ସ୍ୱାଗତ ଜଣେଇବି ଆମର ଏଇ ଥର୍ଡ ଷ୍ଟୁଡିଓ ରାଉଣ୍ଡର last performer. Let's welcome Sudeshna Bindhani.
ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ହୋ ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ବାଦଲରେ ଭାସି ଭାସି, ମେଘ ସାଥେ ହସି ହସି, ଝୁରୁଥିବି ଦିନ ରାତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ଏ କେଉଁ ବୟସ ମୋର ଲାଗେ ଅଜଣା, ମତେ ସେ ପିନ୍ଧେଇ ଦେଲା ଲାଜ ଗହଣା। ହୋ ଭଲ ଲାଗୁନାହିଁ ମାଟି ଅଗଣା, ଅଳସ ଦେହ ମୋ ଖୋଜେ ତାର ଝୁଲଣା। କେଉଁ ଋତୁ ଆଜି ଆସି ଏତେ ରଙ୍ଗ ଦେଲା ନେସି, ଝରେ ମନ ମଧୁମତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ଫୁଲର ତୋରଣ ଏ ହୃଦୟ ମୋର, ଆଜି ଯାଏଁ ଲେଖି ନାହିଁ ନା କାହାର। ହୋ ଫଗୁଣ ମେଲଣ ଏ ସପନ ମୋର, ଆଜି ଯାଏଁ ଆଙ୍କି ନାହିଁ ଛବି କାହାର। ଜାଣେ ନାହିଁ କିଏ ଆସି ବୁଣିଦେବ ହସି ହସି ମନ ସାରା ହୀରା ମୋତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ବାଦଲରେ ଭାସି ଭାସି, ମେଘ ସାଥେ ହସି ହସି, ଝୁରୁଥିବି ଦିନ ରାତି। ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ସୁଦେଷ୍ଣା।
ଆଜ୍ଞା ଦିଦି।
ବହୁତ ସୁନ୍ଦର ପରଫର୍ମାନ୍ସ। ହଁ, ଚୁଲବୁଲି ଚୁଲବୁଲି ପ୍ରଜାପତି, ଆଉ ତମ ଗୀତରେ ଚାର ଚାନ୍ଦ ଲଗେଇଦେଲେ ରୀତିକା, ନାଇଁ?
ଆଜ୍ଞା।
ବହୁତ ସୁନ୍ଦର ପରଫର୍ମାନ୍ସ। ଆଣ୍ଡ ତମେ ଚୁଲବୁଲି ପ୍ରଜାପତି ହବ ବୋଲି ବୋଧେ ଆଜି ପିଙ୍କ କଲର୍ ପିନ୍ଧିକି ଆସିଛ।
ଆଜ୍ଞା।
ସିଦ୍ଧିଷ୍ଣାଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ଡେଫିନେଟଲି ପଚାରି ବୁଝିବାକୁ ଚାହିଁବୁ। ଅର୍ପିତା?
କ୍ୟୁଟ୍ ଲାଗିଲା ସିଦ୍ଧିଷ୍ଣା।
Thank you ଦିଦି।
Because ଏ ଗୀତଟା ହିଁ ଏମିତି ଏତେ କ୍ୟୁଟ୍। ବିକାଶ ସାର୍ ୟାକୁ କମ୍ପୋଜ୍ କରିଛନ୍ତି, ପୁଣି ମହାଲକ୍ଷ୍ମୀ ଅୟ୍ୟର ଗାଇଛନ୍ତି। ଗୀତଟା ହିଁ ଏତେ ସ୍ୱିଟ୍, ତ ଯିଏ ବି ଗାଇଲେ ସେ ମେଲୋଡ଼ିଟା ଭଲ ହିଁ ଲାଗେ ଶୁଣିବା ପାଇଁ। ବଟ୍ ସେଇ ଯେଉଁ କ୍ରସ୍ ଲାଇନ୍ସ ଗୁଡ଼ା ଆସୁଥିଲା, ଏଇ ଯେଉଁ ଦାରା, କେଉଁ ଜାଗାରେ ବି ମୁଁ ମାନେ ୱେଟ୍ କରିଥିଲି କେଉଁଠି ତ ଗୋଟେ ଲାଗିଯିବ, ବଟ୍ ସେଇ ନୋଟ୍ସ ଗୁଡ଼ା ଟଚ୍ କରୁନଥିଲା। ଓକେ, ସେଟା କ୍ରିମ୍ଟା ତାର, ରାଇଟ୍? ହୁକ୍ ଲାଇନ୍ ପରେ ସେଇଟା ହେଉଛି ତାର କ୍ରିମ୍। ବହୁତ ସୁନ୍ଦର ୱେରେ ଗାଇଛନ୍ତି ବି ମହାଲକ୍ଷ୍ମୀ ଅୟ୍ୟର। ବାକି ଆଉ ବେଶୀ ଏକ୍ସପେକ୍ଟ କରିବାଟା ବି ମୋର ଭୁଲ ହେବ ତମଠୁ ଏ ଏଜ୍ରେ। ଯେଉଁ ହରକତ ଗୁଡ଼ା ସେ ନେଇଛନ୍ତି ତାଙ୍କ ଗଳାରେ, ସବୁ ଗୁଡ଼ା ହରକତ ଇମେଚ୍ୟୁର ଲାଗୁଥିଲା, ରାଇଟ୍? ତ ସେଇ ସବୁ ଏତେ ସବୁ ଏକ୍ସପେକ୍ଟ କରିବାଟା ବି ଭୁଲ ହେବ ତମଠୁ। ବାକି overall it was a sweet performance, okay? ସୁର ଗୁଡ଼ା କିନ୍ତୁ ଟିକେ ବିଖରା ବିଖରା ଲାଗୁଥିଲା, ଓକେ, ସ୍ପେଶାଲି ସେ କ୍ରସ୍ ଲାଇନ୍ଟା। Thank you, God bless you.
Thank you.
Thank you so much Arpita. Baida ଭାଇ?
ଭଲ ନୁହଁ, ବହୁତ ଭଲ ଲାଗିଛି। ନିହାତି ନିହାତି ମୁଁ ଯାହା ଆଶା ରଖୁଥିଲି ତାଠୁ ପାଖାପାଖି ତମେ ଯାଇଛ। ଜଷ୍ଟ କୋଉ ଟିକେ ଛୋଟ ମୋଟ ଭୁଲ ହେଇଛି, କିନ୍ତୁ ମୁଁ ଏହା କହିବି ଆଜି ଷ୍ଟେଜରେ ଯାହା ମାଗୁଥିଲା ଗୋଟେ ଏସବୁ ଧରି ଆମେ ସ୍ୟାଡ୍ ଗୀତରେ ଯେଉଁ ଇଏ ହେଉଥିଲୁ, ଗୋଟେ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗେଇଛ। ମୋ ତରଫରୁ best of luck. Thank you.
Thank you sir.
Thank you so much Baida ଭାଇ। ପ୍ରଜ୍ଞା?
କ୍ୟୁଟ୍ ଥିଲା ପରଫର୍ମାନ୍ସ, ବହୁତ ସ୍ୱିଟ୍ ଥିଲା, ବହୁତ ସ୍ୱିଟ୍ ଲାଗିଲା। ବହୁତ ବଢ଼ିଆ ଭାବରେ ତମେ ନିଜେ ବି ଡାନ୍ସ କରୁଥିଲ ଆଉ ତମେ ଏତେ ସୁନ୍ଦର ଗାଇ ଗାଇ ନାଚୁଥିଲ ଯେ ତମ ସହିତ ଜଏନ୍ କଲେ ଆମ କୁନି ଆଉ ଗୋଟେ ଛୋଟ ପ୍ରଜାପତି ରିତିକା। ଆଉ ତମ ଦୁଇ ପ୍ରଜାପତିମାନଙ୍କ ଭିତରେ ତମେ ତ ସେଇଠି ଷ୍ଟେଜ୍ ଉପରେ ନାଚୁଥିଲ ନା, ଏଇଠି ଜଣେ କଙ୍କି ନାଚୁଥିଲେ ଆଉ ସେ କଙ୍କି ହେଲେ ଶାନ୍ତନୁ। ସେ ବି ବଢ଼ିଆ ତାଙ୍କର ଡେଣା ଏମିତି ଫଡ଼ଫଡ଼ କରିକି ସେ ବି ଏଇଠି ଟ୍ରାଏ କରୁଥିଲେ ନାଚିବା ପାଇଁ।
ଶାନ୍ତନୁ ଗଜବ ବେଜତି ହେ।
ଅନ୍ ସିରିୟସ୍ ନୋଟ୍ ସିଦ୍ଧିଷ୍ଣା, ବହୁତ ସ୍ୱିଟ୍ ଥିଲା ପରଫର୍ମାନ୍ସ। ସୁର ଯାଇଛି ମାମା, ହରକତ ଗୁଡ଼ାକ ଯେମିତିକି ଅର୍ପିତା ଦି କହିଲେ କି ବହୁତ ଇମଚ୍ୟୁର ସାଉଣ୍ଡ କରୁଥିଲା। ତମେ ଏବେ ବହୁତ ସାନ ଅଛ, ଆଉ ଟିକେ ତମ ଭଏସ୍ ମାନେ ଯେତେବେଳେ ପଲିଶ ହେବ ନା, ଆହୁରି ବହୁତ ଅଧିକା ଲାଷ୍ଟରସ୍ ଲାଗିବ, ଆହୁରି ବହୁତ ଅଧିକା ସାଇନ୍ ଆସିବ ଆଉ ଆମେ ସେଇ ସାଇନ୍ ପାଇଁ ଅପେକ୍ଷା କରୁଛୁ। ମୁଁ ତମକୁ ମୋର ଢେର ସାରା ବେଷ୍ଟ ୱିଶେସ୍ ଦେଉଛି। ସଙ୍ଗୀତ ପ୍ରତି ତମର ଭଲ ପାଇବା ରଖିଥିବ ମାମା, ବହୁତ ଆଗକୁ ଯିବ ଲାଇଫରେ, ହେଲା?
Thank you.
ଢେର ସାରା ବେଷ୍ଟ ୱିଶେସ୍, ଢେର ସାରା ଭଲ ପାଇବା।
Thank you ma'am.
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ସିଦ୍ଧିଷ୍ଣାର ବି ସମସ୍ତଙ୍କର ଏମିତି ଚାଲିଛି, ଗୋଟେ କନସିଷ୍ଟେଣ୍ଟଲି ଗୋଟେ ଗ୍ରୋଥ୍ ଚାଲିଛି। ସି is also growing, ତାର ବି ଗ୍ରୋଥ୍ ଆଜି ହେଇଛି। ଅର୍ଲିୟର ପରଫର୍ମାନ୍ସ ଅପେକ୍ଷା ଆଜି ସେ ବେଟର୍ ଗାଇଛି। ତାର ଲେଭେଲ୍ ଅଫ୍ ପରଫର୍ମାନ୍ସ କଥା ମୁଁ କହୁଛି। ମାନେ ହେଡ଼ଫୋନ୍ ଦେଇକିରି ତାକୁ ଶୁଣିବାକୁ ଚେଷ୍ଟା କଲି। ଆଉ ଆଜି ସିଦ୍ଧିଷ୍ଣା ବହୁତ ହି କ୍ୟୁଟ୍, ବହୁତ ସ୍ୱିଟ୍। ମାନେ ତାର ସିଏ ବି ସେମିତିଆ ପ୍ରଜାପତି ଭଳିଆ ଆଜି କୁନି ପ୍ରଜାପତି ଗୋଟେ ହେଇଛି। ଆଉ ସବୁବେଳେ ମୋତେ ଭଲ ଲାଗେ। ଆଉ ଗୀତଟା ବି ପାୱାର ଆଉ ବ୍ରାଇଟନେସ୍ ଥିଲା ଗୀତର, ଯେଉଁ ଏନର୍ଜି ଥିଲା ଗୀତରେ, ସେଥିପାଇଁ ଭଲ ଲାଗିଲା ଗୀତଟା। ଝିଅ, ଅବିକା ତ ଶିଖିବାର ସମୟ ଆଉ ନା କ'ଣ?
ଆଜ୍ଞା ସାର୍।
ହଁ, ଅବିକା ଶିଖିବା, ମଜା ନେବା, ମସ୍ତି କରିବା। ଯେମିତି ଏକ୍ଜାକ୍ଟଲି ପ୍ରଜାପତି କଥା ଯେମିତି କହିଲନି, ତମେ ହେଉଛ ଆକ୍ଚୁଆଲି ବର୍ତ୍ତମାନ ପ୍ରଜାପତି ଷ୍ଟେଜ୍ରେ ଅଛ। ଡେଣା ଲାଗୁଛି, ନୂଆ ନୂଆ ଉଡ଼ୁଛ, ତ ସେ ଉଡ଼ିବା ଥାଉ। ତାପରେ ଯେତେବେଳେ ପୁରା ଲାଗିଯିବ, ପୁରା ଡେଣାରେ ପୁରା ତ ମଜବୁତ ହେଇଯିବ, ସେତେବେଳେ ଯାଇକରି ଦେଖିବା କ'ଣ କଥା ହେଉଛି। Thank you.
Thank you sir.
Thank you so much ଭାଇନା। ଆରେସ୍?
ଏଇ ଗୀତ ହେଉଛି one of my favourite composition of Bikash Das sir. Bikash ସାର୍ଙ୍କ ଛଡ଼ା ହୁଏତ ବୋଧେ ଏମିତିଆ କମ୍ପୋଜିସନ୍ ଆଉ କେହି କରିପାରନ୍ତି। ଏତେ ଏତେ ମେଲୋଡ଼ିୟସ୍ ଆଉ ଏତେ କ୍ରିଟିକାଲ ବି ସେ ଗୀତ, ଏତେ ଇଜି ନୁହେଁ ଗାଇବା। ଆଉ ଗାଇଛନ୍ତି ବି ମହାଲକ୍ଷ୍ମୀ ଆୟର ମ୍ୟାମ୍, ସେ ମାନେ ଲିଜେଣ୍ଡ ଜଣେ। ତ ଏଇ ଗୀତ ପଛର ଷ୍ଟୋରି, ଏଇ ଗୀତ ମୋର ଏତେ ଫେଭରେଟ୍, ମୁଁ ଥରେ ବିକାଶ ସାର୍ଙ୍କୁ ପଚାରିଲି, ସାର୍ ଏଇ ଗୀତ କେମିତି ଗାଇଲେ ଆପଣ ଯେତେବେଳେ ଡବ୍ କରେଇଲେ, ତ ମ୍ୟାଡ଼ାମ୍ କେମିତି ଗାଇଲେ? କହିଲେ ମୁଁ ଯେତେବେଳେ ଗଲି ସେ ଗୀତ ଶୁଣିଲେ, ଆଗେ ଡମି ଶୁଣିନେଲେ, ତାପରେ 10 ମିନିଟ୍ ବାହାରକୁ ଗଲେ, କହିଲେ ଯେତେବେଳେ ନ ଆସିଲେ 10-15 ମିନିଟ୍, ତ ବିକାଶ ସାର୍ ନିଜେ ବାହାରକୁ ଗଲାବେଳକୁ ସିଏ କାନରେ ହେଡ଼ଫୋନ୍ ଲଗେଇକି ତାନପୁରାରେ ସେଇ ରାଗରେ ତାଙ୍କର ରିଆଜ କରୁଥିଲେ। ଆସିଲେ ଷ୍ଟୁଡ଼ିଓରେ ୱିଦିନ୍ 15 to 20 minutes ଗାଇକି ଯାଇଛନ୍ତି। ତ ଭାବନ୍ତୁ ସିଏ କେଉଁ ରେଞ୍ଜରେ ସିଙ୍ଗର ଆଉ ଏମିତିଆ ଗାଇପାରିଛନ୍ତି ସେଥିପାଇଁ। ଆଉ ତାକୁ ଇଏ ଆଟେମ୍ପ ବି ନେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆମେ ଜଜ୍ ବି କରିପାରିବାନି, ଏତେ ଭଲ ଗାଇଲ, କିପ୍ ଇଟ୍ ଅପ୍ ବେଟା, ବହୁତ ଭଲ ଭଏସ୍ ଆଉ ଆଗକୁ ବହୁତ ଇମ୍ପ୍ରୁଭ୍ କର। Thank you.
Thank you sir.
Thank you so much, Aris, thank you so much. So Sudeshna, ଆଉ ତ ମୁଁ କହିବିନି ୱେଟ୍ କର ବୋଲି, ଆଉ ଅଳ୍ପ ସମୟରେ କିନ୍ତୁ ଆମେ ରେଜଲ୍ଟ ଜାଣିବା। Please have your seat. Thank you so much.
Thank you.
Thank you.
Chulbuli Chulbuli Prajapati.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।